So hello guys, welcome to CHS tutorial. So last କ୍ଲାସ୍ରେ ଆମେ କ'ଣ କରୁଥିଲେ ନା 7E exercise କରିଥିଲେ, ହେଲା। ତ ଆଜି ଆଉ ଗୋଟେ ନୂଆ ଜିନିଷଟା ପଢ଼ିବା। କ'ଣ ନା ଡେରିଭେଟିଭ୍ ୟୁଜିଂ କାହାକୁ ୟୁଜ୍ କରିବା ନା ଲଗାରିଦିମ୍। ମାନେ ଲଗାରିଦିମ୍କୁ ୟୁଜ୍ କରିକି ଡେରିଭେଟିଭ୍ ବି ଆମେ ପଢ଼ିବା। ଓକେ, ତ ତା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି କି ମୁଁ ଗୋଟେ ଲଗାରିଦିମ୍ର ଗୋଟେ ଭିଡ଼ିଓ ବନେଇଥିଲି। ଯେଉଁମାନେ ସେ ଭିଡ଼ିଓଟା ଦେଖିନ, ଯାଇକି ଦେଖିଦିଅ, ହେଲା। ମୋ ପ୍ଲେ ଲିଷ୍ଟରେ ଅଛି। କାହିଁକି ନା ଏବେ ଯାହା ପଢ଼େଇବି ସେଗୁଡ଼ା ସବୁ ଲଗାରିଦିମ୍ ରିଲେଟେଡ୍, ତ ତା ଫର୍ମୁଲା ଗୁଡ଼ା ଦରକାର ହେବ, ବୁଝିପାରିଲ? ତ ଡେରିଭେଟିଭ୍ ୟୁଜିଂ ଲଗାରିଦିମ୍ ମାନେ ଏଲ୍ଏନ୍କୁ ୟୁଜ୍ କରିକି। ଲଗାରିଦିମ୍ କ'ଣ ଲଗ୍ ହେଇପାରିବ, ନହେଲେ ଏଲ୍ଏନ୍ ହେଇପାରିବ, ବୁଝିପାରିଲ? ତ ସେଇଟାକୁ ୟୁଜ୍ କରିକି ଆମେ କରିବା, ବୁଝିପାରିଲ? ତ ଦେଖିବା। ତ ଡାଇରେକ୍ଟ ମୁଁ ଏକ୍ଜାମ୍ପଲରୁ କହୁଛି କେମିତି କ'ଣ ୟୁଜ୍ ହେବ, ବୁଝିପାରିଲ? ତ ମନେକର ୱାଇ ଦେଇଛି କେତେ ନା sine x to the power x ଦେଇଛି। କୋଶ୍ଚିନ୍ ଦେଇଛି କ'ଣ ନା sine x to the power x, ୱାଇଟା ଦେଇଛି। ସେ କହିଛି dy by dx ବାହାର କର, ମାନେ derivative with respect to x ବାହାର କର, କିନ୍ତୁ ୟୁଜିଂ କ'ଣ ଲଗାରିଦିମ୍। ମାନେ ଯେତେବେଳେ ଲଗାରିଦିମ୍ ୟୁଜ୍ କରିବାକୁ କହିଦେବ, ତାହେଲେ ତୁମେ ଗୋଟେ କାମ କରିବ କ'ଣ ନା ଦି ପଟେ ଏଲ୍ଏନ୍ ନେଇଯିବ। Taking ln both side ଲେଖିଦେବ। ଟେକିଂ ଏଲ୍ଏନ୍ ବୋଥ୍ ସାଇଡ୍ ମାନେ ବୋଥ୍ ସାଇଡ୍ରେ ଲଗ୍ ନେଇଗଲେ କେତେ ଆସିବ ନା ln y is equal to ln sine x to the power x, sorry, sine x to the power x। ମାନେ ଦେଖ, ୟୁଜିଂ ଲଗାରିଦିମ୍ ମାନେ ଦି ପଟେ ଲଗ୍ ନେଇଗଲ, ଲଗ୍ ଅର୍ ଏଲ୍ଏନ୍, ବୁଝିପାରିଲ? ଦୁଇଟା ଏଲ୍ଏନ୍ ନେଇଗଲ ଆଉ, ବୁଝିପାରିଲ? ତ ଆକୁ ସଲ୍ଭ କଲେ କେତେ ଆସିବ ନା ln y is equal to, ଦେଖ, sine x to the power x ଅଛି, ଟୁ the power ଯିଏ ଥାଏ ତମେ ଜାଣିଛ ଏପଟକୁ ପଳେଇ ଆସେ, ବୁଝିପାରିଲ? ତାହେଲେ ଏକ୍ସ ଏଲ୍ଏନ୍ ସାଇନ୍ ଏକ୍ସ, ବୁଝିପାରିଲ? ତାହେଲେ ଏତିକି ଅଛି, ଏକ୍ସ ଏଲ୍ଏନ୍ ସାଇନ୍ ଏକ୍ସ। ତାହେଲେ ଏବେ କ'ଣ କରିବା ନା taking derivative both the side, derivative both side, both ସାଇଡ୍ରେ ୱିଥ୍ ରେସ୍ପେକ୍ଟ ଟୁ କାହା କାହା ରେସ୍ପେକ୍ଟରେ ନେବା? Both side with respect to x, ମାନେ ଏକ୍ସ ରେସ୍ପେକ୍ଟରେ ଡେରିଭେଟିଭ୍ କରିବା, ମାନେ dy by dx ଯେମିତି। ତାହେଲେ ଏକ୍ସ ରେସ୍ପେକ୍ଟରେ ଡେରିଭେଟିଭ୍ କଲେ କେତେ ହେବ ନା d by dx of ln y is equal to d by dx of କେତେ ନା x ln sin x, ବୁଝିପାରିଲ? X ln sin x। ତାହେଲେ ମୋତେ କୁହ, ଡାଇରେକ୍ଟ ତ ଏଲ୍ ଏନ୍ ୱାଇ ଡେରିଭେଟିଭ୍ ହେଇପାରିବନି ଏକ୍ସ ସହିତ, ତାହେଲେ କ'ଣ ହେବ ନା ୱାନ୍ ବାଇ ୱାଇ। ତମେ ଏଲ୍ ଏନ୍ ୱାଇର ଡେରିଭେଟିଭ୍ କ'ଣ ନା ୱାନ୍ ବାଇ ୱାଇ ଇଣ୍ଟୁ କ'ଣ ହେବ ନା dy by dx, ବୁଝିପାରିଲ? ଯଦି ଏଠି ଏଲ୍ ଏନ୍ ଏକ୍ସ ଥାନ୍ତା, ତାହେଲେ ୱାନ୍ ବାଇ ଏକ୍ସ ହେଇଥାନ୍ତା, ଆଉ କିଛି ରହିନଥାନ୍ତା। କିନ୍ତୁ ଯେହେତୁ ୱାଇ ଅଛି, ତାହେଲେ one by y into dy by dx ଲେଖା ହେବ, ବୁଝିପାରିଲ? ତାପରେ ଏଠି କ'ଣ ଅଛି? ଏଠି କେତେଟା ଫଙ୍କସନ୍ ଅଛନ୍ତି ନା ଏଠି ଦୁଇଟା ଫଙ୍କସନ୍ ଅଛନ୍ତି। କ'ଣ ନା ଏକ୍ସ ଅଛି ଆଉ ଗୋଟେ ଏଲ୍ ଏନ୍ ସାଇନ୍ ଏକ୍ସ ଅଛି। ତାହେଲେ ତମେ ଜାଣିଛ ଚେନ୍ ରୁଲ୍ ଭଳିଆ ପଡ଼ିବ, ବୁଝିପାରିଲ? ମାନେ ଜଣକୁ ଛାଡ଼ିକି ଆଉ ଜଣ ଡେରିଭେଟିଭ୍ ହେବ, ଆଉ ଜଣକୁ ଛାଡ଼ିକି ଆଉ ଜଣ ଡେରିଭେଟିଭ୍ ହେବ। ତାହେଲେ ଆମେ ଫାଷ୍ଟ କାହାକୁ ଡେରିଭେଟିଭ୍ କରିବା ନା ଏକ୍ସକୁ ସାଇଡ଼କୁ ନେଇ ଆସ। ଫାଷ୍ଟ କାହାକୁ ଡେରିଭେଟିଭ୍ କରିବା ନା ଏଲ୍ ଏନ୍ ସାଇନ୍ ଏକ୍ସକୁ ଡେରିଭେଟିଭ୍ କରିବା। ତାପରେ କିନ୍ତୁ ପ୍ଲସ୍ ନିଆହେବ, ହେଲା। ଏଠି ପ୍ଲସ୍ ନିଆହେବ, ଆଡ଼୍ ହେବ କ'ଣ? ତାପରେ ଏଲ୍ ଏନ୍ ସାଇନ୍ ଏକ୍ସକୁ ଛାଡ଼ିଦିଅ, ଏଲ୍ ଏନ୍ ସାଇନ୍ ଏକ୍ସକୁ ଛାଡ଼ିଦିଅ। କାହାକୁ ଡେରିଭେଟିଭ୍ କରାହେବ ନା d by dx of x, ବୁଝିପାରିଲ? ତାହେଲେ କେତେ ହେଲା ନା ଏକ୍ସ ଇଣ୍ଟୁ, ତାହେଲେ ଏକ୍ସ ଇଣ୍ଟୁ କେତେ ହେବ ନା ଡେରିଭେଟିଭ୍ ହେବ ଏଲ୍ ଏନ୍ ସାଇନ୍ ଏକ୍ସର କେତେ ଡେରିଭେଟିଭ୍ ନା ଏଲ୍ ଏନ୍ ଏକ୍ସ ଏଇଟା ଭାବିଦିଅ, ତାହେଲେ one by x, one by sine x into, କିନ୍ତୁ ପୁଣି ସାଇନ୍ ଏକ୍ସ ବି ଡେରିଭେଟିଭ୍ ହେବ, ତାହେଲେ ସାଇନ୍ ଏକ୍ସର ଡେରିଭେଟିଭ୍ କେତେ ନା କସ୍ ଏକ୍ସ, ବୁଝିପାରିଲ ତ? ଆରେ କୋଉମାନେ ବୁଝିପାରିଲନି ମୋତେ କୁହ। ଏକ୍ସ ରହିଲା, ଏକ୍ସକୁ ଏକ୍ସ ରହିଲା, d by dx of ln sine x, ବୁଝିପାରିଲ? ଏଠି ତମେ କ'ଣ ଦେଖୁଛ? ଏଲ୍ ଏନ୍ ଏକ୍ସ ଦେଖୁଛ ଆଉ ସାଇନ୍ ଏକ୍ସ ଦେଖୁଛ। ଫାଷ୍ଟ ଏଲ୍ ଏନ୍ ଏକ୍ସ ଡେରିଭେଟିଭ୍ ହେବ, ତାହେଲେ ଏଲ୍ ଏନ୍ ଏକ୍ସର ଡେରିଭେଟିଭ୍ କେତେ ନା ୱାନ୍ ବାଇ ଏକ୍ସ, ତାହେଲେ ୱାନ୍ ବାଇ ସାଇନ୍ ଏକ୍ସ ରହିଲା। ସାଇନ୍ ଏକ୍ସର ଡେରିଭେଟିଭ୍ କେତେ ନା କସ୍ ଏକ୍ସ, ବୁଝିପାରିଲ? ସରିଲା। ତାପରେ ଏଲ୍ ଏନ୍ ସାଇନ୍ ଏକ୍ସ ରହିଲା ତା ବାଟରେ, into d by dx of x କେତେ ନା ୱାନ୍, ବାସ୍ ସରିଲା। ତାହେଲେ one by y dy by dx ଯିଏ କେତେ ନା ଏକ୍ସ ଇଣ୍ଟୁ କେତେ ନା cos x by sine x।
Plus ln sin x। ବୁଝିପାରିଲ? ବୁଝିପାରିଲ ତ? ତାହେଲେ ଏଇଟାକୁ କେତେ ବାହାର କରିଦେଲେ? X into cos x by sin x କେତେ ନା cot x, x cot x plus ln sin x। ବୁଝିପାରିଲ? ତାହେଲେ dy by dx କେତେ ମୋତେ କୁହ। ଏଠି ୱାଇଟା ଏପଟେ ଡିଭାଇଡ଼ ହେଇଛି, ସେପଟକୁ ଗଲେ ମଲ୍ଟିପ୍ଲାଏ ହେବ। ତାହେଲେ y into x cot x plus ln sin x। ତ ବୁଝିପାରିଲ ନା ନାଇଁ ମୋତେ କୁହ। କେଉଁମାନେ ବୁଝିପାରିଲନି ମୋତେ କୁହ। ବହୁତ ଇଜି ଏ ଜିନିଷଟା। ତ ଡେରିଭେଟିଭ୍ ୟୁଜିଂ ଲଗାରିଦିମ୍ ହେଉଛି ଜିନିଷଟା ହେଉଛି ଏଇଆ, ବୁଝିପାରିଲ ତ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା ତାର, ଦେଖିଦେବା। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ ନା ତାର ଏକ୍ସରସାଇଜଟା ଦେଖିବା। ଏବେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ଟା ମୁଁ କରିଦେଉଛି, ଏକ୍ଜାମ୍ପଲ୍ ଟୁଟା, ବୁଝିପାରିଲ ତ? ଏଠି କ'ଣ ଦେଇଛି ନା ୱାଇ is equal to କେତେ ଦେଇଛି ନା sin x to the power କେତେ ଦେଇଛି ନା ଟ୍ୟାନ୍ ଏକ୍ସ, ବୁଝିପାରିଲ? ତମେ ତ ଜାଣିଲ ୟୁଜିଂ ମାନେ ଯେଉଁ ଲଗାରିଦିମ୍ ୟୁଜ୍ କରିକି, ମାନେ ସେ ପଚାରିଛି କ'ଣ ନା dy by dx ବାହାର କରିବାକୁ କହିଛି। ସବୁ ଡେରିଭେଟିଭ୍ ବାହାର କରିବାକୁ କହିଛି, ମାନେ dy by dx ସବୁବେଳେ ଡିଏକ୍ସ କାହିଁ ହେଲା ନା ଏକ୍ସ ଟର୍ମରେ ସବୁ ଅଛନ୍ତି ତ ଡିଏକ୍ସ। ଯଦି ଟି ଟର୍ମ ଥାନ୍ତା, dy by dt ବାହାରିଥାନ୍ତା, ବୁଝିପାରିଲ? ସିମ୍ପଲ୍ କଥା। ତ ଏବେ କ'ଣ କରିବା ନା taking ln both side, taking ln, ln ନେଇଯିବ। ତାହେଲେ ln y is equal to କେତେ ନା ln sin x to the power tan x, ବୁଝିପାରିଲ? ତାହେଲେ ଇମ୍ପ୍ଲାଏ that କେତେ ହେବ ନା ln y is equal to tan ଏକ୍ସଟା ଏପଟକୁ ପଳେଇ ଆସିବ, କାହିଁକିନା ଯାହାର ପାୱାର ଯଦି ଥାଏ ତାର ସେ କ'ଣ ଲେଫ୍ଟ ସାଇଡ଼କୁ ପଳେଇ ଆସେ। ତାହେଲେ tan x into ln sin x, ବୁଝିପାରିଲ? ତାହେଲେ ଏବେ କ'ଣ କରିବା ନା ଏବେ ଆମେ ଜାଣିଗଲେ ଏ ଜିନିଷଟା ହେଉଛି ଏଇଆ, ଏତିକି ବାହାରିଗଲା। ତାହେଲେ ଏବେ କ'ଣ କରିବା ନା taking sorry taking differentiating with respect to x, ମାନେ ବୋଥ୍ ସାଇଡ଼୍ କରିଦେବ, ହେଲା। Both side with respect to x-ray derivative କରିବ। ତାହେଲେ d by dx of ln y is equal to କେତେ ହେବ ନା d by dx of tan x ln sin x, ବୁଝିପାରିଲ? ହେଇଗଲା। ତ ମୋତେ କୁହ, ଏଲ୍ ଏନ୍ ୱାଇର ଡେରିଭେଟିଭ୍ କେତେ ନା ୱାନ୍ ବାଇ ୱାଇ, ତମେ ତ ଜାଣିଛ dy by dx। ଏପଟେ କ'ଣ କରିବା ନା ଏପଟେ ଏଠି ଦୁଇଟା ଫଙ୍କସନ୍ ଅଛନ୍ତି, ତାହେଲେ କ'ଣ ହେବ ନା ଫାଷ୍ଟ ଆକୁ ଛାଡ଼ିକି ତାକୁ ଡେରିଭେଟିଭ୍ ହେବ, ତାକୁ ଛାଡ଼ିକି ଆକୁ ଡେରିଭେଟିଭ୍ ହେବ। ତାହେଲେ କ'ଣ କରିବା ନା ଫାଷ୍ଟ କାହାକୁ ଡେରିଭେଟିଭ୍ କରିବା ନା ଟ୍ୟାନ୍କୁ ଛାଡ଼ିଦିଅ ଫାଷ୍ଟ। ତାହେଲେ ମୋତେ କୁହ, ଟ୍ୟାନ୍କୁ ଛାଡ଼ିଦେଲ, ତାପରେ କାହାକୁ ଡେରିଭେଟିଭ୍ କରିବା ନା ଏଲ୍ ଏନ୍ ସାଇନ୍ ଏକ୍ସକୁ ଡେରିଭେଟିଭ୍ କରିବା। ତାପରେ ପ୍ଲସ୍, କାହିଁକିନା ଯେଉଁ ମଲ୍ଟିପ୍ଲିକେସନରେ ଯଦି ମଲ୍ଟିପ୍ଲିକେସନ୍ ହେଇକି ଥିବ ଦୁଇଟା ଫଙ୍କସନ୍, ଆଡ଼ିସନ୍ ହୁଏ। ତାପରେ ଏଲ୍ ଏନ୍ ସାଇନ୍ ଏକ୍ସକୁ ଛାଡ଼ିଦିଅ, ତାପରେ କାହାକୁ ଡେରିଭେଟିଭ୍ କରିବ ନା d by dx of tan x, ବୁଝିପାରିଲ? ତ ଏବେ କ'ଣ କରିବା ନା ଟ୍ୟାନ୍ ଏକ୍ସକୁ ଟ୍ୟାନ୍ ଏକ୍ସ ରହିଲା ଏଠି, ଏ ଯେଉଁ ଟ୍ୟାନ୍ ଏକ୍ସକୁ ଏବେ କର କ'ଣ ନା derivative of ln sin x କେତେ ନା ଭଲ କି ଦେଖ, ଡେରିଭେଟିଭ୍ ଅଫ୍ ଏଲ୍ ଏନ୍ ଏକ୍ସ ଭାବିଦିଅ। ତ ଏଲ୍ ଏନ୍ ଏକ୍ସର କେତେ ନା one by x, ତାହେଲେ one by sin x into sin x B derivative ହେବ, ତାହେଲେ ତାର ଡେରିଭେଟିଭ୍ କରିଦେଲେ ନା କସ୍ ଏକ୍ସ, ବୁଝିଗଲ? ପ୍ଲସ୍ ତାପରେ ଏଲ୍ ଏନ୍ ସାଇନ୍ ଏକ୍ସ ରହିଲା। ଏବେ ତମେ ଟ୍ୟାନ୍ ଏକ୍ସର ଡେରିଭେଟିଭ୍ କେତେ ମୋତେ କୁହ। ଟ୍ୟାନ୍ ଏକ୍ସର ଡେରିଭେଟିଭ୍ କେତେ ନା ଟ୍ୟାନ୍ ଏକ୍ସର ଡେରିଭେଟିଭ୍ ହେଉଛି ସେକ୍ ସ୍କୋୟାର ଏକ୍ସ, ବୁଝିପାରିଲ? ଟ୍ୟାନ୍ ଏକ୍ସର ଡେରିଭେଟିଭ୍ କେତେ ନା ସେକ୍ ସ୍କୋୟାର ଏକ୍ସ, ବୁଝିପାରିଲ? ତ ଏବେ କ'ଣ କରିବା ନା ତାକୁ ଖୋଲିଦେଲେ କେତେ ହେବ ନା ଟ୍ୟାନ୍ ଏକ୍ସ ଇଣ୍ଟୁ କେତେ ହେବ ନା cos x by sin x, cos x by sin x plus ln sin x into, ତ ଦେଖ, ln sin x into sec square x, ବୁଝିପାରିଲ? ତାହେଲେ ଏଇଟା କେତେ ହେବ ନା tan x into cot x, କାହିଁକିନା cos x by sin x ଯେ କେତେ, ତାପରେ ln sin x into sec square x, ବୁଝିପାରିଲ? Tan x into cot x ଯିଏ କେତେ କହିଲ? ୱାନ୍। ତାହେଲେ one plus ln sin x into sec square x। ତାହେଲେ ଇମ୍ପ୍ଲାଏ that କେତେ ହେବ ନା dy by dx। ତାହେଲେ କେତେ ହେବ ନା ଭଲ କି ଦେଖ, ୱାନ୍ ବାଇ ୱାଇ ଥିଲା, ୱାଇଟା ସେପଟକୁ ଯାଇ ମଲ୍ଟିପ୍ଲାଏ ହେଲା, ତାହେଲେ କେତେ ହେବ ନା y into one plus ln sin x into sec square x। ବୁଝିପାରିଲ ନା ନାଇଁ ମୋତେ କୁହ। ବୁଝିପାରିଲ ତ? ଏବେ ବହୁତ ଇଜି, କିଛି ନାହିଁ ୟା ଦେହରେ, ଖାଲି ଏଲ୍ ଏନ୍ ନେଇକି ଏପଟ ସେପଟ କରିବାର ଅଛି, ବୁଝିପାରିଲ ତ? ଦେଖ, ଏଇଟା ମୋତେ ଲାଗୁଛି ଦୁଇଟା ଏକ୍ଜାମ୍ପଲରୁ ତମେ ମାନେ ବୁଝିଯାଇଥିବ ଡେରିଭେଟିଭ୍ ୟୁଜିଂ ଲଗାରିଦମଟା କ'ଣ ବୋଲିକି, ବୁଝିପାରିଲ ତ? ନେକ୍ସଟ କ୍ଲାସ୍ରେ ୟାର ଦେଖିବା କ'ଣ ନା ଏକ୍ସରସାଇଜଟା ଦେଖିବା 7Fଟା, ତା ଦେହରୁ ଦୁଇ ତିନିଟା ଖଣ୍ଡେ ପ୍ରୋବ୍ଲେମ୍ କରିଦେବା। ଓକେ, ସୋ ଆଜି ପାଇଁ ଏତିକି ହେଲା। ତ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର।
Okay, so bye.